ଡୁରାସ୍ଥିତ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ, ସ୍ୱତନ୍ତ୍ର ଅତିଥି ଗଞ୍ଜାମ ଜିଲ୍ଲା ପରିଷଦର ଉପସଭାପତି ରାଜେଶ୍ୱରୀ ଦୋରା, ସମ୍ମାନିତ ଅତିଥି ଭାବେ ଗୋପାଳପୁର କଲେଜର ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ, ଭୂପେନ ଚନ୍ଦ୍ର ମହନ୍ତ ଓ ଡୁରା ସରପଞ୍ଚ ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ସଙ୍ଗୀତ, ବିତର୍କ, ଚିତ୍ରକଳା, ଶିଳ୍ପକଳା, ପ୍ରବନ୍ଧ ରଚନା ଲେଖନ, ସ୍ମୃତି ଲେଖନ ପ୍ରମୁଖ ପ୍ରତିଯୋଗିତାରେ ବ୍ରହ୍ମପୁର ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ 17ଟି କ୍ଲଷ୍ଟର ଅନ୍ତର୍ଗତ 162ଟି ବିଦ୍ୟାଳୟର 600 ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝା, ରାଜ୍ୟ ଖଣି ଇସ୍ପାତ ଓ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିନିଧି ବ୍ରଜମୋହନ ନାହକ, ଗଙ୍ଗାଧର ଶତପଥୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ, ସ୍ୱାମୀଜୀ ସଦାଶିବାନନ୍ଦଜୀ ଆଚାର୍ଯ୍ୟ, କୋଳଥି ଗାଁ ସରପଞ୍ଚ ଜଗମୋହନ ପାତ୍ର ଯୋଗ ଦେଇଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ର ଓ ଛାତ୍ରୀ ସିଲ୍ ସହ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ବିଦ୍ୟାର୍ଥୀମାନେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଭାଗ ନେବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ପ୍ରକାଶ କରିଛନ୍ତି।
Principal, Gopalpur college. ଆଜି ଗୋଟେ ପବିତ୍ର ଦିନ, ଭାରତ ଏକତା ଦିବସ ପାଳନ କରୁଛି। ଲୌହ ମାନବ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ବ୍ଲକ ସ୍ତରୀୟ ଆମର ଶିଶୁ ମହୋତ୍ସବ ସୁରଭି 2025 ରଙ୍ଗେଇଲୁଣ୍ଡାରେ ଆୟୋଜନ ହେଇଛି। ଆଜିର ଏଇ ଯେଉଁ ଆୟୋଜନ ହେଇଛି, ତାହିଁରେ ମୁଁ ସମ୍ମାନିତ ଅତିଥି ରୂପେ ଆସି ପହଞ୍ଚିଥିଲି। ଯାହା ଦେଖିଲି କାର୍ଯ୍ୟକ୍ରମ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଇଏ କ୍ଲଷ୍ଟର ଲେଭେଲରୁ ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗିତାରେ ଭାଗ ନେଇ ଏବଂ ମନୋନୀତ ହୋଇ ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି ବ୍ଲକ ସ୍ତରୀୟ। ଆଉ ପିଲାମାନଙ୍କ ସହିତ ମୁଁ ଦେଖିଲି ଯେଉଁ ପିଲାମାନେ ଯେଉଁ ଲୋକକଳାକୁ ଉଜ୍ଜୀବିତ କରିଛନ୍ତି, ସେଇଟା ବହୁତ ମୋତେ ଖୁସି ଲାଗିଲା, ଯେଉଁଟାକି ଆମର ପୁରାତନ ପରମ୍ପରାକୁ ଆମେ ମନେ ପକାଉଛୁ। ପିଲାମାନଙ୍କର ଏଇ ଯେଉଁ ବେଶଭୂଷା, ସେମାନଙ୍କର ଯେଉଁ ନୃତ୍ୟ, ସେମାନଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଭାଗ ନେବାକୁ ଧରିକିରି ଆମର ଓଡ଼ିଶାର ଯେଉଁ ସଂସ୍କୃତି କଳାକୁ ଆମେ ମନେ ପକାଉଛୁ। ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଯଦି ସବୁବେଳେ ଚାଲିବ, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ବା ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହା ନିଶ୍ଚିତ ରୂପେ ବିକଶିତ ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କର ଯେଉଁ ଜ୍ଞାନର ସୀମା ନିଶ୍ଚିତ ବଢ଼ିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ବହୁ ଚେଷ୍ଟା କରି ଏହି ପ୍ରକାର କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଭାଗ ନେବା ପାଇଁ ବ୍ୟବସ୍ଥା କରିପାରିଛନ୍ତି।
ବ୍ଲକ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ।
ବର୍ତ୍ତମାନ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚିରାଚରିତ ଢଙ୍ଗରେ ଆମର ପ୍ରତିବର୍ଷ ହେଇ ଆସୁଛି। ଶିଶୁ ମହୋତ୍ସବ ସୁରଭି ଆମର ଶିଶୁ ଦିବସ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ କ୍ଲଷ୍ଟର ସ୍ତରରେ ହୁଏ। କ୍ଲଷ୍ଟର ସ୍ତରରୁ ଉନ୍ନୀତ ହୁଅନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର। ତେଣୁକରି ଏଇ କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କର ଉତ୍ସାହ, ଆପଣଙ୍କର ଏଇ ପରିବେଶର ସ୍ଥିତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜଜେସ୍ ମାନଙ୍କର, ଭଲ୍ୟୁଣ୍ଟିୟର୍ସ ମାନଙ୍କର ଏବଂ ଅତିଥିମାନଙ୍କର ଯେଉଁ ଆପଣଙ୍କର ଆମର ଉଦ୍ଘାଟନୀ ଉତ୍ସବରେ ଆପଣମାନେ ସେମାନଙ୍କର ଇଏରୁ ମାନେ ପରିସ୍ଥିତି, ସେମାନଙ୍କର ହାବଭାବ ହିଁ ବୟାନ କରୁଛି ଯେ ଏହି କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ। ତେଣୁକରି ସେଇ ଆଧାରରେ ମୁଁ କହିବି, ଏଇଟା ଆମ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗଣପର୍ବ। ତେଣୁକରି ଆମେ ଏହାକୁ ଉଲ୍ଲାସ ସହିତ ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ଗୁଣକୁ, ପ୍ରତିଭା ସେମାନଙ୍କର ସାର୍ବଜନୀନ କରିବା ପାଇଁ ଆମେ ସେମାନଙ୍କ ପାଇଁ ଗୋଟେ ମଞ୍ଚ ପ୍ରସ୍ତୁତ କରିବା ପାଇଁ ମୁଁ ଆଉ ମୋର ଟିମ୍ ସେଥିରେ ଲାଗିପଡ଼ିଛୁ।
HM of National High School Dura. ଆଜି ଆମ ବିଦ୍ୟାଳୟରେ ସୁରଭି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେଥିପାଇଁ ପ୍ରଥମେ ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ପ୍ରଥମ ଥର କରି ଆମ ବିଦ୍ୟାଳୟରେ ଆୟୋଜିତ ହେଇଛି ଏବଂ ଆମେ ପୁରାପୁରି ଚେଷ୍ଟା କରିଛୁ ଯେମିତିକି ଏଇଟା ଭଲ ଭାବରେ ହେଇପାରିବ। ଏବଂ ସୁରଭି କାର୍ଯ୍ୟକ୍ରମଟି ତ କାହିଁକି ହେଉଛି ଆମେ ସମସ୍ତେ ଜାଣିଛେ। ଆମ ପିଲାମାନଙ୍କ ଭିତରେ ବହୁତ ସାରା ପ୍ରତିଭା ଲୁଚିକି ରହିଛି, ଯେଉଁଟାକି ମାନେ ପ୍ରସ୍ଫୁଟିତ ହୋଇପାରୁନି। ତ ସୁରଭି ତାଙ୍କୁ ଏକ ପ୍ରକାର ସୁଯୋଗ ଦେଇଛି, ଯାହାଫଳରେ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ ପ୍ରସ୍ଫୁଟିତ କରିପାରିବେ। ଯେମିତିକି ହେଇଗଲା ଆମର ବିତର୍କ ହେଇଗଲା, ନାଚ ଗୀତ। ବର୍ତ୍ତମାନ କ'ଣ ହେଉଛି ନା, ଆମେ ଆମର ସଂସ୍କୃତି ପରମ୍ପରା ଇତ୍ୟାଦିକୁ ଭୁଲି ଭୁଲି ଚାଲିଛେ। ତ ଏଇଟା ଆମର ଗୋଟେ ଷ୍ଟେଜ୍ ପ୍ରଦାନ କରୁଛି ସୁରଭି। ବର୍ତ୍ତମାନ ଆମର ଯେମିତି ନୃତ୍ୟ ଆମର ହେବ ପ୍ରତିଯୋଗିତା, ସେଠିକାର ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଲୋକ ନୃତ୍ୟ ପିଲାମାନେ ପ୍ରଦର୍ଶନ କରିବେ, ଯାହାଫଳରେ ଆମର ସେଇ ଯେଉଁ ସଂସ୍କୃତି ପରମ୍ପରା ଗୁଡ଼ାକ ଯେଉଁ ଆମର ଭୁଲି ଯାଉଥିଲେ ବା ଯେଉଁଟା ଲୋପ ପାଇଯାଉଥିଲା, ସେଇଟା ବର୍ତ୍ତମାନ ଲୋକଲୋଚନକୁ ଆସିବ ଏବଂ ସେଇଟା ଆମର ମାନେ ପିଢ଼ି ପରେ ପିଢ଼ି ସେଇଟା ଆମେ ଟ୍ରାନ୍ସଫର୍ କରିପାରିବା। ସେଇ ସଂସ୍କୃତି ପରମ୍ପରା ବା ତାଙ୍କର ଯେକୌଣସି ବି ଆମର ତାଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ିକ ରହିଛି। ତ ଆମେ ଯେହେତୁ ଆୟୋଜିତ କରୁଛୁ, ଯେହେତୁ ଆମ ସ୍କୁଲକୁ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ଭଗବାନ ତାଙ୍କ ପାଖରେ ମାୟା ବର୍ମ କିଛି ନଥାଏ, ତେଣୁକରି ମୁଁ ସେମାନଙ୍କୁ ଦେଖିଲେ ସବୁଠୁ ଖୁସି। ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ଗଲେ, ଛୋଟ ପିଲାମାନଙ୍କ ପାଖରେ ପାଠ ତ ପରୀକ୍ଷା ହୁଏ ବର୍ଷକ ଥରେ, କିନ୍ତୁ ତାଙ୍କର ଯେଉଁ ପାଠ ସାଙ୍ଗରେ ସାଠ ଯେଉଁ ଅନ୍ତର୍ନିହିତ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଶିକ୍ଷା ସାଙ୍ଗରେ ଯେଉଁ କଲଚରାଲଠୁ ଆରମ୍ଭ କରିକିରି ଯେଉଁ ପ୍ରତିଭାମାନ ଅଛି, ସେ ପ୍ରତିଭାମାନଙ୍କୁ ପ୍ରସ୍ଫୁଟିତ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେଇଟାକୁ ଆଜି ସେ ପିଲାମାନେ ତାଙ୍କର ଯେଉଁ ଷ୍ଟେଜ ମାଧ୍ୟମରେ ଉପସ୍ଥାପନା କରିବେ, ତା ଭିତରେ ସେମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି।
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିବେ, ନିଶ୍ଚିତ ରୂପେ ରେଜିଷ୍ଟ୍ରେସନ ସରିଯାଇଥିବ। ଭଗବାନ ଭାଇକୁ ଅନୁରୋଧ କରିବି, ବରିଷ୍ଠ ସିଆରସିସି ଭଗବାନ ଭାଇକୁ ଅନୁରୋଧ କରିବି, ସେ ବିଚାରକ ମଣ୍ଡଳୀ ନିକଟରେ ସେ ଫାଇଲ ପହଞ୍ଚାଇବା ପାଇଁ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମର ବିଚାରକ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେ ମଞ୍ଚ ନିକଟକୁ ଆସନ୍ତୁ।
କ୍ଲଷ୍ଟର ସ୍ତରରେ ସେମାନେ ଉତ୍ତୀର୍ଣ୍ଣ ହେଇକି ଆଜି ବ୍ଲକ ସ୍ତରକୁ ଆସିଛନ୍ତି।
ଆଜ୍ଞା।
ଏଇ ବ୍ଲକ ସ୍ତରରୁ ମଧ୍ୟ ଭଲ ପିଲାମାନେ ସିଲେକ୍ଟ ହୁଅନ୍ତୁ ଆଉ ସେ ଜିଲ୍ଲା ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରରେ ତାଙ୍କର ପ୍ରତିଭା ପ୍ରଦର୍ଶିତ କରିକି ରାଜ୍ୟ ସ୍ତରକୁ ଯିବେ, ଏଇ ଆଶୀର୍ବାଦ ମୁଁ ସେ ପିଲାମାନଙ୍କୁ ଦେଉଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।